ନବରଙ୍ଗପୁର ଜିଲ୍ଲାର ମୈଦଲପୁର ପୁଲିସ ଗାଡ଼ି ଯାଞ୍ଚ କରୁଥିବା ସମୟରେ କଳାହାଣ୍ଡିରୁ ନବରଙ୍ଗପୁର ପଟକୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ଗାଡ଼ିକୁ ଅଟକ ରଖି ତଲାସି କରାଯିବାରୁ ତା ଭିତରେ ସାର ବସ୍ତା ଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ସେହି ଗାଡ଼ିର କୌଣସି କାଗଜପତ୍ର ନଥିଲା। ତେଣୁ ଖବର ପାଇ ଘଟଣାସ୍ଥଳରେ ଗାଡ଼ି ମାଲିକ ପହଞ୍ଚି ଗାଡ଼ିଟିକୁ ଅଟକ ରଖିଥିବା ପୁଲିସ କର୍ମଚାରୀମାନଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧମକ ମଧ୍ୟ ଦେଇଥିଲେ। କିନ୍ତୁ ପୁଲିସ କର୍ମଚାରୀମାନେ ଗାଡ଼ିଟିକୁ ଅଟକ ରଖି ପାପଡ଼ାହାଣ୍ଡି ତହସିଲଦାର ଏବଂ ଜିଲ୍ଲା କୃଷି ବିଭାଗ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ତହସିଲଦାର ଏବଂ ଅନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ରେ ଥିବା 50 ବସ୍ତା ୟୁରିଆ ଓ 5 ବସ୍ତା ଡିଏପି ସାରକୁ ଜବତ କରିଥିଲେ। ତେବେ ଜବତ ହୋଇଥିବା ଉକ୍ତ ସାରକୁ ସରକାରୀ ନିୟମ ଅନୁଯାୟୀ ସ୍ଥାନୀୟ ଲ୍ୟାମ୍ପସକୁ ହସ୍ତାନ୍ତର କରାଯିବ ଏବଂ ଲ୍ୟାମ୍ପସରୁ ସରକାରୀ ଦର ଅନୁସାରେ ଚାଷୀମାନେ ଏହି ସାର ପାଇପାରିବେ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ସେପଟେ ଏହି ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇ ଦିଆଯିବ ଏବଂ ସେ ଯାହା ନିର୍ଦ୍ଦେଶ ଦେବେ ସେହି ଅନୁସାରେ କାର୍ଯ୍ୟକାରୀ ହେବ ବୋଲି କୃଷି ବିଭାଗ ଅଧିକାରୀଙ୍କଠାରୁ ସୂଚନା ମିଳିଛି।
ଆମେ ଗୋଟେ କାମ କରିବା ସାର୍, ଗୋଟେ କାମ କରିବା କି ଆମେ ପଳେଇବା ତାଙ୍କ ଗୋଦାମକୁ ପଳେଇବା।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।